ଅନ୍ୟାନ୍ୟ ଖବରକୁ ଆସିବା। ରାଜ୍ୟରେ ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଏହି ଟିମ୍ ରାଜ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ଟିମ୍ରେ କୃଷି, ଜଳସମ୍ପଦ, ଗ୍ରାମୀଣ ବିକାଶ, ରାସ୍ତା ଓ ପରିବହନ ଓ ଅର୍ଥ ବିଭାଗର ଅଧିକାରୀ ସାମିଲ ଅଛନ୍ତି। ଏହି ଟିମ୍ 2 ଦିନ ଧରି ବନ୍ୟାଞ୍ଚଳରେ କ୍ଷୟକ୍ଷତିର ଆକଳନ କରିବେ। ବିଶେଷ କରି ଭଦ୍ରକ, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରିବେ। 4 ଜିଲ୍ଲାରେ ବନ୍ୟା କ୍ଷୟକ୍ଷତିର ଆକଳନ କରିବ ଟିମ୍। ଦୁଇଟି ଟିମ୍ରେ ବନ୍ୟାଞ୍ଚଳ ପରିଦର୍ଶନ କରିବେ କେନ୍ଦ୍ରୀୟ ଟିମ୍। ଗୋଟିଏ ଟିମ୍ ଯାଜପୁର ଓ ଭଦ୍ରକ ଏବଂ ଅନ୍ୟ ଟିମ୍ କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାର ବନ୍ୟା କ୍ଷୟକ୍ଷତି ଆକଳନ କରିବେ। ଜିଲ୍ଲା ଗସ୍ତ ବେଳେ କେନ୍ଦ୍ରୀୟ ଟିମ୍ ସହିତ ରହିବେ ଜିଲ୍ଲାପାଳ। ବନ୍ୟାଞ୍ଚଳ ବୁଲି ଦେଖିବା ପରେ ଆସନ୍ତାକାଲି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଏସ୍ଆର୍ସି, କୃଷି ଉତ୍ପାଦନ କମିଶନର ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ବନ୍ୟାଞ୍ଚଳ ପରିଦର୍ଶନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ପହଞ୍ଚି ସାରିଛନ୍ତି।
ଯେଉଁ ଆମର ଇଣ୍ଟର ମିନିଷ୍ଟ୍ରିଆଲ ସେଣ୍ଟର ଟିମ୍ ଆସିଛନ୍ତି, ପ୍ରବୀଣ ବଶିଷ୍ଠ ଆମ ଟିମ୍ ଲିଡର। ଆମର ଯିବେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ।
6 ଜଣ ଆଉ କିଏ କିଏ ରହୁଛନ୍ତି?
ଅଛନ୍ତି ଅମିତପାଲ ସିଂ, ବିଜେନ୍ଦ୍ର ସିଂ, ଆଉ ସବୁ ଅନ୍ୟାନ୍ୟ ଅଛନ୍ତି। ଆଉ ଷ୍ଟେଟ୍ର ଆମର ରହିବେ ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ସବୁ ରହିବେ।
ଟିମ୍ ଦି ଭାଗରେ ବିଭକ୍ତ ହେଇଯିବେ ନା ଗୋଟେ?
ଦି ଭାଗ।
କୋଉ କୋଉ ଏରିଆ ଯିବେ?
ଗୋଟେ ଟିମ୍ ଯିବ ଆମର ଭଦ୍ରକ ଆଉ ଯାଜପୁର, ଆଉ ଗୋଟେ କେନ୍ଦ୍ରାପଡ଼ା, ପୁରୀ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଦୁଇଟି ଭାଗରେ ବିଭକ୍ତ ହେବେ ଟିମ୍ ଏବଂ 2 ଦିନିଆ ଗସ୍ତରେ ଆସିଛନ୍ତି କେନ୍ଦ୍ରୀୟ ଟିମ୍, ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନର ଅପଡେଟ୍ ଖବର କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବଙ୍କ ନେତୃତ୍ୱରେ ଆଜି 6 ଜଣିଆ ସଦସ୍ୟ ଆଜି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। 2 ଦିନିଆ ଗସ୍ତରେ ଆସିଛନ୍ତି। ଏହି କେନ୍ଦ୍ରୀୟ ପ୍ରତିନିଧି ଦଳ ଆସିଛନ୍ତି, ଯେଉଁ ବନ୍ୟା କ୍ଷୟକ୍ଷତିର ଆକଳନ କରିବେ 2 ଦିନ ଧରି। ବିଶେଷ ଯେଉଁ ଆମେ ଯଦି ଦେଖିବା, ଚାରୋଟି ଜିଲ୍ଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଉ ପୁରୀ, ଏହି ଚାରୋଟି ଜିଲ୍ଲାରେ ବୁଲି ବନ୍ୟା କ୍ଷୟକ୍ଷତି ଆକଳନ କରିବେ। ଦୁଇଟି ଟିମ୍ରେ ଚାରୋଟି ଜିଲ୍ଲାକୁ ଗସ୍ତ କରିବେ। ଗୋଟିଏ ଟିମ୍ ଯାଜପୁର, ଭଦ୍ରକ ଆଉ ଅନ୍ୟ ଟିମ୍ କେନ୍ଦ୍ରାପଡ଼ା ଏବଂ ପୁରୀ ଗସ୍ତ କରିବେ। ବନ୍ୟା ଅଞ୍ଚଳରେ ଆମେ ଦେଖିଥିଲେ ଗତ କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଥିଲା, ଅନେକ ସ୍ଥାନରେ ନଦୀ ବନ୍ଧ ଭାଙ୍ଗିଛି, ଘାଇ ସୃଷ୍ଟି ହେଇଛି, ଅନେକ ଘର ଭାଙ୍ଗିଛି, ରାସ୍ତାଘାଟ ଏଇଭଳି ଅନେକ କ୍ଷୟକ୍ଷତି ହେଇଥିଲା, ତାର ଆକଳନ କରିବେ। ଆମେ ପୂର୍ବରୁ ଦେଖିଥିଲେ ଯେତେବେଳେ ବନ୍ୟା ପରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଯାଇକି ବନ୍ୟାଞ୍ଚଳ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ନିଜେ 300 କୋଟି ଟଙ୍କାର ସହାୟତା ମଧ୍ୟ ଘୋଷଣା କରିଥିଲେ। ଏହାପରେ ଏସ୍ଆରସିଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ ଗୋଟେ ମଧ୍ୟ ଅନୁରୋଧ କରାଯାଇଥିଲା ଯେ ତାଙ୍କର ପ୍ରତିନିଧି ଆସିକି ବନ୍ୟା ଅଞ୍ଚଳର କ୍ଷୟକ୍ଷତି ଆକଳନ କରନ୍ତୁ, ନିଜେ ପରିଦର୍ଶନ କରିକି କ୍ଷୟକ୍ଷତି ଦେଖନ୍ତୁ। ତ ଆଜି ଯେଉଁ ଆସିଛନ୍ତି ପ୍ରତିନିଧି ମଣ୍ଡଳୀ ଆସିଛନ୍ତି, ତ 6 ଜଣ ସଦସ୍ୟ ରହିଛନ୍ତି। ଯଦି ଆମେ ଦେଖିବା ଟିମ୍ରେ ଜଳସମ୍ପଦ ବିଭାଗ, ଅର୍ଥ ବିଭାଗ, ତା ସହିତ ଗ୍ରାମ୍ୟ ଉନ୍ନୟନ, ତା ସହିତ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଯଦି ଆମେ ଦେଖିବା, ଏଇଭଳି ଭାବେ 5ଟି ବିଭାଗର ପ୍ରତିନିଧି ଏଥିରେ ସାମିଲ ହେଇଛନ୍ତି। କେନ୍ଦ୍ର ଗୃହ ସଚିବଙ୍କ ନେତୃତ୍ୱରେ ଆସିଛନ୍ତି, ଟିମ୍ ଆସିଛନ୍ତି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସେ ଏଇ ଚାରୋଟି ଜିଲ୍ଲାର ବନ୍ୟା କ୍ଷୟକ୍ଷତି ବୁଲି ଦେଖିବେ ବା କ୍ଷୟକ୍ଷତିର ଆକଳନ କରିବେ। ତାଙ୍କ ସହିତ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ। ତ ତାପରେ ଆସନ୍ତାକାଲି
ଶୁଭଲକ୍ଷ୍ମୀ, ବନ୍ୟା କ୍ଷୟକ୍ଷତି ଆକଳନ କଲା ପରେ, ହଁ ଶୁଭଲକ୍ଷ୍ମୀ କୁହନ୍ତୁ, ପରବର୍ତ୍ତୀ ଆସନ୍ତାକାଲିର କାର୍ଯ୍ୟକ୍ରମ କ'ଣ ରହିଛି?
ହଁ, ନିହାତି ଭାବେ ଦେଖନ୍ତୁ, ଏଇ 2 ଦିନ ଧରି ବନ୍ୟା କ୍ଷୟକ୍ଷତି ଆକଳନ ପରେ ଆସନ୍ତାକାଲି ଅପରାହ୍ନରେ ଯାହା କାର୍ଯ୍ୟକ୍ରମ ରହିଛି ଯେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବେ ବା ରିପୋର୍ଟର ସମୀକ୍ଷା କରାଯିବ 2 ଦିନ ଧରି ଯାହା ସେମାନେ ଆକଳନ କରିଥିଲେ। ତ ତାପରେ ହିଁ ସେମାନେ ଆସନ୍ତାକାଲି ସନ୍ଧ୍ୟାରେ ହିଁ ପ୍ରତିନିଧି ମଣ୍ଡଳୀ ଦିଲ୍ଲୀ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଆମେ କହିପାରିବା ତ ମେନ୍ ମୁଖ୍ୟ ରହିଛି ଯେ ଏଇ 2 ଦିନ, ଆଜି ଏବଂ ଆସନ୍ତାକାଲି 2 ଦିନର ଯେଉଁ କ୍ଷୟକ୍ଷତି ଆକଳନ କରାଯିବ ତାର ସମୀକ୍ଷା ଆସନ୍ତାକାଲି ଅପରାହ୍ନରେ ହେବ, ତାରି ଉପରେ ବର୍ତ୍ତମାନ ନଜର ରହିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଥିଲେ, ଯାହା ସୂଚନା ଦେଉଥିଲେ ଯେ ଦୁଇ ଦିନିଆ ଗସ୍ତରେ ଆସିଛନ୍ତି କେନ୍ଦ୍ରୀୟ ଟିମ୍, ଓଡ଼ିଶାରେ ପହଞ୍ଚି ସାରିଛନ୍ତି, ଦୁଇ ଭାଗରେ ବିଭକ୍ତ ହୋଇ ଚାରିଟି ଜିଲ୍ଲା ଗସ୍ତ କରିଛନ୍ତି ଏବଂ ତାପରେ ଆସନ୍ତାକାଲି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି କେନ୍ଦ୍ରକୁ ରିପୋର୍ଟ ଜଣାଇବେ ଏହି କେନ୍ଦ୍ରୀୟ ଟିମ୍।